ଭାରତ ଆକ୍ରମଣ ଭୟରେ ନିଜ ସେନା ମୁଖ୍ୟାଳୟକୁ ସ୍ଥାନାନ୍ତର କରିବାକୁ ଯୋଜନା କରୁଛି ପାକିସ୍ତାନ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା ପରେ କି ଏ କଥା କୋଉଠି ନା କୋଉଠି ସ୍ପଷ୍ଟ ହୋଇଯାଇଛି ଯେ ଅପରେସନ ସିନ୍ଦୁର ଏବଂ ତା ପରବର୍ତ୍ତୀ ସମୟରେ ଭାରତ ଓ ପାକିସ୍ତାନ ଭିତରେ ଯେଉଁଭଳି ଭାବେ ଲଢ଼େଇ ଚାଲିଥିଲା, ଇଏ କେବଳ ପାକିସ୍ତାନର ଆର୍ଥିକ କ୍ଷତି କରାଯାଇ ନାହିଁ, କେବଳ ସାମରିକ କ୍ଷତି କରାଯାଇ ନାହିଁ, ପାକିସ୍ତାନର ମନୋବଳ ଉପରେ ଏକ ପ୍ରକାର କୁଠାରଘାତ କରିଛି ଭାରତ, ଏକ ପ୍ରକାର ବଡ଼ ଆଘାତ କରାଯାଇଛି। କାରଣ ପାକିସ୍ତାନରେ ନିଜର ସେନା ମୁଖ୍ୟାଳୟକୁ ସ୍ଥାନାନ୍ତର କରିବାକୁ ଯୋଜନା କରୁଛି ପାକିସ୍ତାନ। ଇଏ ଖବର ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ଗଣମାଧ୍ୟମ ତଥା ବିଶେଷ କରି ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ଯଦି ଏ ପୁରା ଘଟଣାବଳୀକୁ ଦେଖିବାକୁ ଯିବା, ଯେତେବେଳେ ଭାରତ ପକ୍ଷରୁ ଇଏ ଆକ୍ସନ ଆରମ୍ଭ କରାଯାଇଥିଲା, ପାକିସ୍ତାନର ସେନା ମୁଖ୍ୟାଳୟ ବର୍ତ୍ତମାନ ସମୟରେ ଯୋଉଠି ରହିଛି ରାୱଲପିଣ୍ଡି, ସେ ରାୱଲପିଣ୍ଡିର ମାତ୍ର 10 କିଲୋମିଟର ଦୂରରେ ଥିବା ନୁରଖାନ ଏୟାରବେସ୍କୁ ଟାର୍ଗେଟ କରିଥିଲା ଭାରତ ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସସ୍ତୂପରେ ପରିଣତ କରିଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଭାରତ ପକ୍ଷରୁ ଆଟାକ୍ କରାଯାଏ ବା ଆକ୍ରମଣ କରାଯାଏ, ଇଏ ଆକ୍ରମଣରେ ଯେମିତି ପାକିସ୍ତାନର ସେନା ମୁଖ୍ୟାଳୟ କ୍ଷତିଗ୍ରସ୍ତ ନ ହୁଏ, ହୁଏତ ସେହି ଆଶାରେ ବର୍ତ୍ତମାନ ସମୟରେ ସେନା ମୁଖ୍ୟାଳୟକୁ ରାୱଲପିଣ୍ଡିରୁ ଇସଲାମାବାଦକୁ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରୁଛନ୍ତି ପାକିସ୍ତାନ ସରକାର। ଏବଂ ଯଦି ଇସଲାମାବାଦର କଥା ଦେଖିବାକୁ ଯିବା, ଇଏ ଏକ ହାଇ ପ୍ରୋଫାଇଲ ଅଞ୍ଚଳ ପାକିସ୍ତାନର କୁହାଯାଇପାରିବ, କାରଣ ତମାମ ଦେଶର ବୈଦେଶିକ ମନ୍ତ୍ରାଳୟ ସେଇଠାରେ ରହିଛି, ଯେଉଁ ଏମ୍ବାସି ସବୁ ରହିଛି, ଦୂତାବାସ ରହିଛି, ତା ଇସଲାମାବାଦରେ ରହିଛି। ତା ବ୍ୟତୀତ ଅନେକ ଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ, ଅନେକ ଗୁଡ଼ିଏ ସରକାରୀ ପ୍ରତିଷ୍ଠାନ ଯାହା ପାକିସ୍ତାନ ସରକାରଙ୍କର ରହିଛି, ତା ମଧ୍ୟ ଇସଲାମାବାଦରେ ସ୍ଥିତ ଅଛି। ତେଣୁ ଯଦି ପାକିସ୍ତାନର ସେନା ମୁଖ୍ୟାଳୟକୁ ଆଗାମୀ ଦିନରେ ଟାର୍ଗେଟ କରିବାକୁ ଚାହେଁ ଭାରତ, ତେବେ ଏଥିପାଇଁ ହୁଏତ ଭାରତକୁ ଦୁଇଥର ଚିନ୍ତା କରିବାକୁ ପଡ଼ିବ। ଇଏ ହୁଏତ ପାକିସ୍ତାନର ଷ୍ଟ୍ରାଟେଜି ଥାଇପାରେ, ଇଏ ହୁଏତ ପାକିସ୍ତାନର ପୁରା ପ୍ଲାନ୍ ହୋଇଥାଇପାରେ, ଯେଉଁଥିପାଇଁ ରାୱଲପିଣ୍ଡିରୁ ଇସଲାମାବାଦକୁ ସେନା ମୁଖ୍ୟାଳୟକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରୁଛନ୍ତି ପାକିସ୍ତାନ ସରକାର, ଯାହା ନେଇ ପାକିସ୍ତାନୀ ଗଣମାଧ୍ୟମ ତଥା ତମାମ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ବର୍ତ୍ତମାନ ସମୟରେ ଖବର ପ୍ରସାରଣ କରାଯାଉଛି। ତେବେ କାରଣ ଯାହା ବି ହେଉ, ପ୍ରକୃତରେ ଯଦି ଏ ଘଟଣା ଘଟେ, ତେବେ ଭାରତର ଆକ୍ରମଣ ପାକିସ୍ତାନକୁ କେତେ ମାତ୍ରାରେ ଆଘାତ ଦେଇଛି, କେତେ ମାତ୍ରାରେ ଆଟାକ୍ କରିଛି, ଇଏ କଥା ଏକ ପ୍ରକାର ସ୍ପଷ୍ଟ ହୋଇଯିବ, ସେଥିରେ କୌଣସି ଅତ୍ୟୁକ୍ତି ନାହିଁ।